ନମସ୍କାର ଦର୍ଶକ ବନ୍ଧୁ, ଆଜିର ଫିଲ୍ମି ଖବରକୁ ସ୍ୱାଗତ କରୁଛି ମୁଁ କମଲ। ସଲମାନ ଖାନଙ୍କ ସହ ଡେବ୍ୟୁ କରି ବି ମିଳୁନି ଫିଲ୍ମ, ଚିନ୍ତାରେ ଅଭିନେତ୍ରୀ ମହିମା। ହଁ ଦର୍ଶକ ବନ୍ଧୁ, ଛୋଟ ପରଦାରୁ ଅର୍ଥାତ୍ ଟିଭି ଶୋରୁ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ମହିମା ମକୱାନା ଏବେ ନିଜ କ୍ୟାରିୟରକୁ ନେଇ ଚିନ୍ତାରେ। ଧାରାବାହିକ ସପନେ ସୁହାନେ ଲଡ଼କପନ କେ ସହିତ ଲୋକପ୍ରିୟତା ହାସଲ କରିଥିବା ମହିମା ଏହି ଶୋରେ ସେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଏହାପରେ ବଲିଉଡ଼ ଅଭିନେତା ଆୟୁଷ ଶର୍ମାଙ୍କ ସହ ଫିଲ୍ମ ଅନ୍ତିମରେ ନଜର ଆସିଥିଲେ ମହିମା। ଏହି ଫିଲ୍ମରେ ସଲମାନ ଖାନ ମଧ୍ୟ ଅଭିନୟ କରିଥିଲେ। ସଲମାନ ଖାନଙ୍କ ସହ ବଲିଉଡ଼ରେ ଡେବ୍ୟୁ କରିଥିଲେ ବି ଅଭିନେତ୍ରୀକୁ କାମ ମିଳୁନଥିବା ମହିମା କହିଛନ୍ତି। ଏହି ଡେବ୍ୟୁ ତାଙ୍କ କ୍ୟାରିୟର ଉପରେ କୌଣସି ପ୍ରଭାବ ପକାଇନଥିବା ସେ କହିଛନ୍ତି। ତାଙ୍କ କହିବା ମୁତାବକ, ଏହି ଚଳଚ୍ଚିତ୍ରରେ ମୋ ଚରିତ୍ରକୁ କେହି ଗୁରୁତ୍ୱ ଦେଲେ ନାହିଁ। ମୁଁ ପୂର୍ବରୁ କ୍ୟାମେରାରେ ଏ ବିଷୟରେ କଦାପି କିଛି କହିନଥିଲି, କିନ୍ତୁ ଏବେ କହିବାକୁ ବାଧ୍ୟ ହେଉଛି। କାହିଁକିନା କୌଣସି ଏକ ଫିଲ୍ମ ହିଟ୍ ହୁଏ ତାର ଷ୍ଟୋରିକୁ ନେଇ। ଷ୍ଟୋରିରେ ଯଦି ହିରୋ ହେଉ, ହିରୋଇନ୍ ହେଉ, କୌଣସି କ୍ୟାରେକ୍ଟର ଉପରେ ଏମ୍ଫାସିସ୍ ଦିଆଯାଏ, ତାହେଲେ ସେ କ୍ୟାରେକ୍ଟରର ଓଜନ ରହେ, ଦର୍ଶକ ମଧ୍ୟ ତାଙ୍କୁ ପସନ୍ଦ କରନ୍ତି। କିନ୍ତୁ ସେମିତି କିଛି ଦେଖିବାକୁ ମିଳିନଥିଲା ମହିମାଙ୍କ ଚରିତ୍ରରେ। ଫିଲ୍ମ ଅନ୍ତିମରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ମୋ ଚରିତ୍ର କାହାର ଦୃଷ୍ଟି ଆକର୍ଷଣ ମଧ୍ୟ କରିନଥିଲା। ଲୋକମାନେ ମୋତେ କହନ୍ତି ଯେ ମୁଁ ଫିଲ୍ମରେ ବହୁତ ଭଲ କାମ କରିଛି ଏବଂ ମୋ ଅଭିନୟକୁ ମଧ୍ୟ ପ୍ରଶଂସା କରନ୍ତି, ତଥାପି ମୋତେ କାମ ମିଳୁନାହିଁ। ଏଭଳି ହେବା ପଛରେ କାରଣ ମଧ୍ୟ ସେ ଜାଣିପାରୁନାହାନ୍ତି। କିନ୍ତୁ ପ୍ରକୃତ ସତ୍ୟ କାହାଣୀ ହେଉଛି ଏହା, କାହିଁକି ନା ତାଙ୍କ ଷ୍ଟୋରିରେ କୌଣସି ସେମିତି ଦମଦାର ଏମ୍ଫାସିସ୍, ଓଜନଦାର କିଛି କ୍ୟାରେକ୍ଟରର ଭ୍ୟାଲ୍ୟୁ କିଛି ନଥିଲା, ଯେଉଁଥିପାଇଁ ସିଏ ଆଜି ଡେବ୍ୟୁ କରି ମଧ୍ୟ ତାଙ୍କୁ ଲୋକଙ୍କର ପ୍ରଶଂସା ମିଳୁଛି, କିନ୍ତୁ କୌଣସି ଫିଲ୍ମ ଅଫର୍ ମିଳୁନାହିଁ। ଏମିତି ଫିଲ୍ମ ଖବର ଦେଖିବା ପାଇଁ ଆମ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।